ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ଚଳିତ ବର୍ଷ ମାର୍ଚ୍ଚ 11 ତାରିଖ ଯେଉଁ ପଡ଼ୁଛି ଗୁରୁବାର ଦିନ ବିରଳ ମହାଶିବରାତ୍ରି ମଧ୍ୟ ପଡ଼ୁଛି ଏବଂ ଧର୍ମ ପଣ୍ଡିତମାନଙ୍କ କହିବା ଅନୁସାରେ ଏ ବର୍ଷ ମଧ୍ୟ ଶିବରାତ୍ରି ଦିନ ମହାସଂଯୋଗ ଘଟିବାକୁ ଯାଉଛି। ଏ ବର୍ଷ ମହାଶିବରାତ୍ରିରେ ବିଶେଷ କିଛି ମହତ୍ତ୍ୱ ମଧ୍ୟ ରହିବ। ଏହି ସଂଯୋଗର ଫାଇଦା ଚାରୋଟି ରାଶିର ବ୍ୟକ୍ତିମାନଙ୍କୁ ବିଶେଷ ପ୍ରାପ୍ତ ହେବା ପାଇଁ ଯାଉଛି ଏବଂ ଏହି ଚାରୋଟି ରାଶିର ବ୍ୟକ୍ତି ବିଶେଷକୁ ମଧ୍ୟ ଧନ ଲାଭ ହେବାର ସମ୍ଭାବନା ରହୁଛି। କ'ଣ କ'ଣ ରାଶି? ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ରହିବ। ପରିବାରର ସୁଖ ଶାନ୍ତି ପ୍ରତିଷ୍ଠା, ମାତା ପିତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ବୈବାହିକ ତଥା ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁରତା ସୃଷ୍ଟି ହେବ। ଏହି ରାଶିର ବ୍ୟକ୍ତିମାନେ ଶିବରାତ୍ରି ଦିନ ଗାଈ କ୍ଷୀର ନେଇ ରୁଦ୍ରାଭିଷେକ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଇଚ୍ଛା ବା ଚାକିରି ମଧ୍ୟ ମିଳିଯିବ। ସିଂହ ରାଶି। ମହାଶିବରାତ୍ରି ଦିନ ଏହି ରାଶିର ବ୍ୟକ୍ତି ବିଶେଷ ଜୀବନର ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏମାନଙ୍କ ଜୀବନର ସୁଖ ସମୃଦ୍ଧି ପ୍ରତିଷ୍ଠା ମଧ୍ୟ ହେବ। ପାରିବାରିକ କଳହରୁ ମଧ୍ୟ ମୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ସ୍ୱୟଂ ମହାଦେବ କୃପାରୁ ଏମାନଙ୍କ ଜୀବନ ସମସ୍ତ ଅସୁବିଧା ଦୂର ହେବ। ମହାଶିବରାତ୍ରି ଦିନ ଏହି ରାଶିର ପୁରୁଷ ଧଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତ ହେବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ରହିବ। ଏମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। ବେପାର, ଚାକିରି ଆଦି କ୍ଷେତ୍ରରେ ମଧ୍ୟ ଖୁସି ଖବର ମିଳିପାରେ। ପାରିବାରିକ ଜୀବନ ଏମାନଙ୍କର ସୁଖମୟ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ମହାଶିବରାତ୍ରି ଦିନ ଶିବ ମନ୍ତ୍ର ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଶେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଶିବରାତ୍ରି ପୁରା ଖୁସି ନେଇକରି ଆସିବ। ବ୍ୟବସାୟରେ ସଫଳତା ମଧ୍ୟ ହାସଲ କରିବେ। ଖୁସିର ଆଗମନ ମଧ୍ୟ ହେବ। କର୍ମକ୍ଷେତ୍ରରେ ଉନ୍ନତି ପଥରେ ଅଗ୍ରସର ହେବେ। ସ୍ୱୟଂ ଭୋଳନାଥଙ୍କ କୃପାରୁ ଆପଣ ସର୍ବଦା ଖୁସି ରହିବେ। ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଏ ବର୍ଷ ଶିବରାତ୍ରି ଦିନ ମହାଦେବଙ୍କୁ କ୍ଷୀର ଅର୍ପଣ କରି ରୁଦ୍ର ଅଭିଷେକ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ପରିଣାମ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଶିବରାତ୍ରି ଦିନ ମନେ ରଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଦେବଦେବ ମହାଦେବଙ୍କୁ ଖୁସି କରିବା ପାଇଁ, ଏମାନଙ୍କ ତ ରାଶିମାନଙ୍କର ତ ଭଲ ରହିବ, ବାକି ଯେଉଁ ଅନ୍ୟ ରାଶିମାନେ ରହିଲେ ସେମାନେ ମନେ ରଖନ୍ତୁ, ଆପଣ ରୁଦ୍ରାଭିଷେକ ମଧ୍ୟ କରନ୍ତୁ, କ୍ଷୀରରେ କରନ୍ତୁ, ଗଙ୍ଗା ଜଳରେ କରନ୍ତୁ ଏବଂ ଯଦି ପାରିବେ ଆପଣ 108 ଜଳ ମଧ୍ୟ ଶିବଲିଙ୍ଗରେ ଶିବରାତ୍ରି ଦିନ ଢାଳନ୍ତୁ ଏବଂ ରୁଦ୍ରାଭିଷେକ କରିବା ସହିତ ଶିବ ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ଆପଣଙ୍କୁ ମନେ ମନେ କୁହନ୍ତୁ ବା ଶିବ ପଞ୍ଚାକ୍ଷର ମଧ୍ୟ ପଢ଼ନ୍ତୁ, ଦେଖିବେ ଭୋଲେ ବାବାଙ୍କର କୃପା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ଏବଂ ଶିବରାତ୍ରି ଦିନ ମନେ ରଖିବେ, ଯଦି ଆପଣ ଉପବାସ ରହିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଉପବାସ ରଖନ୍ତୁ, କାରଣ ଶିବର ମହାଶିବରାତ୍ରି ଦିନ ଯଦି ଆପଣ ଉପବାସ ରୁହନ୍ତି ତାହେଲେ ଭୋଲେ ବାବାଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି, ବ୍ୟବସାୟ, ଭଲ ପାଇବା ବା ବିଜନେସ୍ ଯେକୌଣସି କ୍ଷେତ୍ରରେ ଆପଣ ଭୋଲେ ବାବାଙ୍କର କୃପା ଆପଣଙ୍କୁ ମିଳିବ। ତେଣୁ ଏ ମହାଶିବରାତ୍ରିରେ ସୁବର୍ଣ୍ଣ ସୁଯୋଗ ଛାଡ଼ନ୍ତୁ ନାହିଁ, ନିଶ୍ଚିତ ଆପଣ ଉପାୟ କରନ୍ତୁ, ଫଳ ଆହାର କରନ୍ତୁ, ଉପବାସ ରୁହନ୍ତୁ, ଯେଉଁଦ୍ୱାରା କି ଭୋଲେ ବାବାଙ୍କ କୃପା ମିଳିବ। ଏବଂ ଦେବଦେବ ମହାଦେବଙ୍କ ଶିବଲିଙ୍ଗରେ ଆପଣ ନିଶ୍ଚିତ ଏହି ଦିନ ବେଲପତ୍ର ଆପଣ ମଧ୍ୟ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ଭୋଲେ ବାବାଙ୍କର କୃପା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।